ସମୟରେ ଲୋକନାଥ ଆମ ସହିତ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି, ତାଙ୍କଠାରୁ ଜାଣିବା। ଲୋକନାଥ, ଯାହା ସୂଚନା ରହିଛି, ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ଜୟନ୍ତୀ ପଟ୍ଟନାୟକଙ୍କର କରାଯିବ ପୁରୀରେ। ତ ବର୍ତ୍ତମାନର ମାହୋଲ ଦେଖୁଛନ୍ତି ଆପଣ ଯେ ଅନେକ ନେତା ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ ପାଇଁ ଆସିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଭଳି ଯେଉଁ ସମୟରୁ ଏଭଳି ଏକ ଦୁଃଖଦର ଖବର ଆସିଛି, କେଉଁଠି ନା କେଉଁଠି ତାଙ୍କ ପରିବାର ବର୍ଗର ଯେଉଁମାନେ ତାଙ୍କ ପାରିବାରିକ ସମ୍ପର୍କ ଯେଉଁମାନଙ୍କ ଅଛି, ତାଙ୍କର ନିଜର ଆତ୍ମୀୟ ଯେଉଁମାନେ, ସେମାନେ ମଧ୍ୟ ପହଞ୍ଚିବାରେ ଲାଗିଛନ୍ତି। ତା ସହିତ ମଧ୍ୟ ଯଦି କହିବା, ଯେଉଁ କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି, ତା ସହିତ ଯେଉଁମାନେ ତାଙ୍କ ସହିତ ଘନିଷ୍ଠ ଥିଲେ କିମ୍ବା ତାଙ୍କ ସହିତ ଯେଉଁମାନେ ଜଡ଼ିତ ହୋଇଥିଲେ, ତାଙ୍କର ଯେଉଁମାନେ ତାଙ୍କର ସହଯୋଗୀଙ୍କ କଥା କୁହନ୍ତୁ କିମ୍ବା ତାଙ୍କର ଶୁଭେଚ୍ଛୁଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଆସିକି ଏବେ ତାଙ୍କ ବାସଭବନରେ ପହଞ୍ଚିଛନ୍ତି। ଆସ୍ତେ ଆସ୍ତେ ତାଙ୍କ ବାସଭବନରେ ଯେଉଁ ଭିଡ଼ ପରିଲକ୍ଷିତ ମଧ୍ୟ ହେଉଛି। ଆଉ କେଉଁଠି ନା କେଉଁଠି ଦେଖନ୍ତୁ, ଏଭଳି ଏକ ନାରୀ ନେତ୍ରୀ, ଯେତେବେଳେ ବି ନାରୀ ନେତ୍ରୀଙ୍କୁ ନେଇକି ଆଲୋଚନା ହେବ, ତ ସେତେବେଳେ ନିଶ୍ଚିତ ଭାବରେ ଜୟନ୍ତୀ ପଟ୍ଟନାୟକଙ୍କ ନାଁ ନିଶ୍ଚିତ ଭାବରେ ଆଲୋଚନା କରାଯିବ, କାହିଁକି ନା ସିଏ ହେଉଛନ୍ତି ପ୍ରଥମ ମହିଳା କମିଶନର ଅଧ୍ୟକ୍ଷା ରହିଛନ୍ତି। କେଉଁଠି ନା କେଉଁଠି ଯେତେବେଳେ ବି ନାରୀମାନଙ୍କ ସପକ୍ଷରେ କୌଣସି ମତ ନିଆଯାଇପାରିବ କିମ୍ବା ନାରୀମାନଙ୍କ ସପକ୍ଷରେ ଯଦି କୌଣସି ଏକ ପଏଣ୍ଟ ଅଫ୍ ଭ୍ୟୁ ରହୁଛି, ସେଇ ସବୁ ଯେଉଁ ପ୍ରସଙ୍ଗ ନେଇକି ସବୁବେଳେ ଦାବି ଉପସ୍ଥାପନା କରିଛନ୍ତି। ଆଉ କେଉଁଠି ନା କେଉଁଠି ତାଙ୍କ ଯେଉଁ ଯେତେବେଳେ ସାଂସଦ ଥିଲେ ସେହି ସମୟର କଥା କୁହନ୍ତୁ କିମ୍ବା ଯେତେବେଳେ ମହିଳା କମିଶନର ଅଧ୍ୟକ୍ଷା ଥିଲେ, ସବୁବେଳେ କେମିତି ମହିଳାମାନଙ୍କ ପ୍ରସଙ୍ଗ, ମହିଳାଙ୍କୁ ନେଇକି ଯେଉଁ ପ୍ରସଙ୍ଗ ରହିଛି, ସବୁବେଳେ ସେଥିପ୍ରତି ଧ୍ୟାନ ଦେଇଛନ୍ତି ଓ ସେତେବେଳେ ସବୁ ପ୍ରସଙ୍ଗ ଉପରେ ସିଏ ଆଲୋଚନା କରିଛନ୍ତି, ଯେକୌଣସି ସମୟରେ ହେଉନା କାହିଁକି। ଆଉ ଯେତେବେଳେ ସାଂସଦ ଥିଲେ, ତାଙ୍କ ସଂସଦୀୟ କ୍ଷେତ୍ର ଯେଉଁଠି ରହିଛି, ସଂସଦୀୟ କ୍ଷେତ୍ରର ଯେଉଁ ଯେତେବେଳେ ତାଙ୍କର ଯେଉଁ କୁହନ୍ତି ନା, ସଂସଦୀୟ କ୍ଷେତ୍ରରେ ଯେତେବେଳେ ତାଙ୍କର ଯେଉଁ ଯାଙ୍କ ପାଖକୁ ଯିଏ ବି ଆସୁନା କାହିଁକି, ସେ ସମସ୍ତଙ୍କ ସହିତ ସମସ୍ତଙ୍କର କଥା ଶୁଣୁଥିଲେ, ସମସ୍ତଙ୍କ ସହିତ ମିଶିକି ରହୁଥିଲେ, ସମସ୍ତଙ୍କ ସହିତ ଜଡ଼ିତ ହୋଇ ରହୁଥିଲେ। ଏଭଳି ଏକ ନାରୀ ନେତ୍ରୀ ଯିଏକି ସବୁବେଳେ ଯଦି କହିବା, କେବଳ କଂଗ୍ରେସ ପାଇଁ ଇଏ ଏକ ବଡ଼ କ୍ଷତି ନୁହଁ, ଇଏ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ପାଇଁ ଏକ ବଡ଼ କ୍ଷତି। ଯେତେବେଳେ ସେ ରାଜନୀତିରେ ଦୀର୍ଘ ସମୟ ଧରି ରାଜନୀତିରେ ସକ୍ରିୟ ରହିଛନ୍ତି, ତା ସହିତ ସେ ଜଣେ ଭଲ ଲେଖିକା ମଧ୍ୟ। ତେଣୁ କେବଳ ଯେ କଂଗ୍ରେସର କେବଳ ଯେଉଁ ନେତା ରହିଛନ୍ତି ସେମାନେ ଏପର୍ଯ୍ୟନ୍ତ ଆସିକି ପହଞ୍ଚନ୍ତି, ଆଉ ଏମିତି ତାଙ୍କ ଅନେକ ଲୋକ ଆସିକି ମଧ୍ୟ ପହଞ୍ଚନ୍ତି, ଯେଉଁମାନେ ତାଙ୍କର କାହାଣୀ କେଉଁଠି ନା କେଉଁଠି ବଖାଣୁଛନ୍ତି ଯେ କେଉଁଭଳି ଭାବରେ ସେ ଜଡ଼ିତ ଥିଲେ। ଆଉ ନିଶ୍ଚିତ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେଉଁ ପ୍ରତିକ୍ରିୟା ମଧ୍ୟ ନେଉଥିଲେ କି କେଉଁଭଳି ଭାବରେ ସେମାନେ ଜଡ଼ିତ ହୋଇ ରହିଛନ୍ତି, ଦୀର୍ଘ ବର୍ଷ ଧରି ଜଡ଼ିତ ହୋଇ ରହିଛନ୍ତି, ତାଙ୍କ ସହିତ ଦୀର୍ଘ ସମୟ ଧରି ଜଡ଼ିତ ହୋଇ ରହିଛନ୍ତି, ଯେଉଁ ବିଭିନ୍ନ କେଉଁଭଳି ଭାବରେ ସେ ଲୋକଙ୍କ ପାଖରେ ଛିଡ଼ା ହେଉଥିଲେ, କେଉଁଭଳି ଭାବରେ ସେ ଲୋକଙ୍କ ସହିତ ଛିଡ଼ା ହୋଇ ରହୁଥିଲେ, କେଉଁଭଳି ଭାବରେ ଲୋକଙ୍କ ସହିତ ସେ ରହୁଥିଲେ, ସବୁବେଳେ ସେ ଲୋକଙ୍କ ସହିତ ରହିଥିଲେ। ତାଙ୍କର ଶୁଭେଚ୍ଛୁଙ୍କ କଥା କୁହନ୍ତୁ, ତାଙ୍କର ଯେଉଁ ନିକଟତର ଲୋକ ଯେଉଁମାନେ କୁହନ୍ତୁ, ସେମାନେ ବି ଶେଷ ଦର୍ଶନ ପାଇଁ ପହଞ୍ଚି। ଆମେ ନିଶ୍ଚିତ ସାର୍, ନିଶ୍ଚିତ ଭାବରେ ଏକ ଦୁଃଖଦର ସମୟ, କେଉଁଠି ନା କେଉଁଠି ମୁହଁ ଯଦି କହିବା ଯେଉଁ ଶବ୍ଦ ନାହିଁ ଏହାକୁ ବର୍ଣ୍ଣନା କରିବା, କେଉଁଠି ନା କେଉଁଠି ହୃଦୟରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କାରଣ ଏଭଳି ଏକ ନେତ୍ରୀଙ୍କ ଘରେ ଯେଉଁଭଳି ଭାବରେ ଯେଉଁ କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ କେଉଁଭଳି ଭାବରେ ତାଙ୍କ ଆଖିରୁ ଲୁହ ଝରି ଯାଇଥିଲା ଯେତେବେଳେ କହୁଥିଲେ, କେଉଁଭଳି ଭାବରେ ତାଙ୍କ ସମ୍ପର୍କ ରହିଥିଲା, ମା ପୁଅର ସମ୍ପର୍କ ରହିଥିଲା। ଅନେକ ଲୋକ ଆସିକି ଶେଷ ଦର୍ଶନ କରୁଛନ୍ତି। ତା ସହିତ ଯଦି କହିବା, ଯେଉଁଭଳି ଭାବରେ ଏଭଳି ଏକ ନେତ୍ରୀ ଯିଏକି ଦୀର୍ଘ ସମୟ ଧରି ରାଜନୀତିରେ ସକ୍ରିୟ ଅଛନ୍ତି, ସମସ୍ତଙ୍କ ସହିତ ଜଡ଼ିତ ହୋଇ ରହିଛନ୍ତି, ସେଭଳି ଏକ ନେତ୍ରୀକୁ ଆଜି ହରାଇ ସମସ୍ତେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛନ୍ତି। ସାର୍, କେତେ ବଡ଼ ଦୁଃଖର ଖବର ଆପଣଙ୍କ ପାଇଁ?
ବହୁତ ବଡ଼ ଦୁଃଖର ଖବର, ରାଜ୍ୟବାସୀଙ୍କ ପାଇଁ ଏହା ଏକ ବହୁତ ବଡ଼ ଦୁଃଖର ଖବର।
ନିଶ୍ଚିତ ଭାବରେ ଯେତେବେଳେ ବି କୁହନ୍ତୁ ନା ଏଠି ସମସ୍ତଙ୍କର ଯେଉଁ କଣ୍ଠର ସ୍ୱର ଆଜି କିଛି ମାତ୍ରାରେ କମିଯାଇଛି, ସ୍ତବ୍ଧ ହେଇଛି, କାରଣ ଏଭଳି ଏକ ନେତ୍ରୀଙ୍କୁ ହରାଇ ସମସ୍ତେ ଦୁଃଖ ଅନୁଭବ କରୁଛନ୍ତି। କାହିଁକି ନା ଯେତେବେଳେ ବି ତାଙ୍କ ପ୍ରସଙ୍ଗକୁ ନା ଯେତେବେଳେ ତାଙ୍କ ନାଁକୁ ନେଇ ଆଲୋଚନା ହୁଏ, ସେତେବେଳେ ସମସ୍ତଙ୍କ ପାଟିରୁ ସେ ଗୋଟିଏ ଶବ୍ଦ ହିଁ ବାହାରେ କି ସେଭଳି ଯିଏ ସେ ଏଭଳି ଏକ ନେତ୍ରୀ ଥିଲେ, ସବୁବେଳେ ମହିଳାଙ୍କ ପାଇଁ ଛିଡ଼ା ହେଉଥିଲେ କିମ୍ବା ମହିଳାଙ୍କ ସପକ୍ଷରେ ଯେକୌଣସି ପ୍ରସଙ୍ଗ ଯେମିତି ମହିଳାଙ୍କ ସପକ୍ଷରେ ଯିବ, ସେ ନେଇ ସେ ଯଦି କହିବା ସବୁବେଳେ ଆଲୋଚନା କରୁଥିଲେ। ଯେତେବେଳେ ମହିଳା କମିଶନର ଅଧ୍ୟକ୍ଷା ଥିଲେ, ସେତେବେଳେ ମଧ୍ୟ ଅନେକ ପ୍ରସଙ୍ଗକୁ ନେଇ କିମ୍ବା ଅନେକ ଘଟଣାକୁ ନେଇ ସେ ଜାତୀୟ ସ୍ତରରେ ମଧ୍ୟ ଉପସ୍ଥାପନା କରିଛନ୍ତି। ଆଉ ଯେତେବେଳେ ସାଂସଦ ଥିଲେ, ସେତେବେଳେ ମଧ୍ୟ ଅନେକ କିଛି ପ୍ରସଙ୍ଗ ମଧ୍ୟ ଜାତୀୟ ସ୍ତରରେ ଉପସ୍ଥାପନା କରିଛନ୍ତି। ତେଣୁ କେଉଁଠି ନା କେଉଁଠି ଯଦି କହିବା, ଶୋକାକୁଳ ପରିବେଶ ଭିତରେ ତାଙ୍କ ପରିବାର କେଉଁଠି ନା କେଉଁଠି ଯେଉଁ ପରିବାର, କେବଳ ପରିବାର ଲୋକ ରୁହନ୍ତି, ଯେଉଁମାନେ ତାଙ୍କ ସହିତ ଜଡ଼ିତ ହୋଇଥିଲେ ସେମାନେ ମଧ୍ୟ ଯେତେବେଳେ ବି ଆସୁଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କଣ୍ଠରୁ ସେଇ ଶବ୍ଦ ବାହାରୁନି, କାରଣ ଏଭଳି ଏକ ହୃଦୟର ନିକଟର ଲୋକକୁ ହରାଇ କେଉଁଠି ନା କେଉଁଠି ସମସ୍ତେ କିଛି ମାତ୍ରାରେ ଯଦି କହିବା ଚୁପ୍ ହେଇଯାଇଛନ୍ତି। କାରଣ ପାଟିରୁ ଶବ୍ଦ ବାହାରିବାକୁ ହେଲେ ଏଭଳି ଏକ ସମୟ ଦେଇ ଗତି କରୁଛନ୍ତି ସମସ୍ତେ କେଉଁଠି ନା, କାରଣ ଯିଏ ବି ଆସୁଛନ୍ତି ସମସ୍ତେ ଦୀର୍ଘ ସମୟ ଧରି ତାଙ୍କ ସହିତ ଜଡ଼ିତ ହୋଇ ରହିଛନ୍ତି। ସେ କେଉଁ ଭଳିଆ ମଣିଷ ଥିଲେ, କେଉଁ ଭଳି ଭାବରେ ସେ ଲୋକଙ୍କ ସହିତ ମିଶୁଥିଲେ, କେଉଁ ଭଳି ଭାବରେ ସେ ଲୋକଙ୍କ ସହିତ ଜଡ଼ିତ ହୋଇ ରହୁଥିଲେ, ସେ ନେଇ ସମସ୍ତେ କେଉଁଠି ନା କେଉଁଠି ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ଏଭଳି ଏକ ନେତ୍ରୀକୁ ଆଜି ହରେଇ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଯଦି କହିବା ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆଉ ଯେହେତୁ ଯେଉଁ ଘରର ଯେଉଁ ମାହୋଲ କଥା ଯଦି କହିବା, ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ଭିତରେ ଅନେକ ଲୋକ ଆସିକି ଶେଷ ଦର୍ଶନ କରୁଛନ୍ତି। ଆଉ ଯାହା ସୂଚନା ରହିଛି ମଧ୍ୟ ଆସନ୍ତାକାଲି ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ସେଥିପାଇଁ ମଧ୍ୟ ପରିବାର ତରଫରୁ ଯାହା ସୂଚନା ରହିଛି। ତା ସହିତ ଯଦି କହିବା ଯେଉଁ ଅନେକ ନେତାଙ୍କ କଥା କୁହନ୍ତୁ କିମ୍ବା ଯେଉଁ ଛାତ୍ର ନେତାଙ୍କ କଥା କୁହନ୍ତୁ, ସମସ୍ତେ ଆସିକି ଶେଷ ଦର୍ଶନ କରୁଛନ୍ତି। କାହିଁକିନା ଏଭଳି ଏକ ନେତ୍ରୀଙ୍କୁ ଆଦର୍ଶ କିଏ ବା ନ ମାନିବ? ଅନେକ ଛାତ୍ର ନେତା ମଧ୍ୟ ଆସିକି ଶେଷ ଦର୍ଶନ କରିଛନ୍ତି। ଅନେକ ଲୋକଙ୍କୁ ମଧ୍ୟ ସେଇ ଗୋଟିଏ କଥା ଯେ ଆମେ ଯେତେବେଳେ ରାଜନୀତି କରୁଥିଲୁ, ଆମେ ଅନେକ କିଛି ଶିଖିଥିଲୁ, ଯେଉଁଠି ଶିଖୁଥିଲୁ, ଯେଉଁଠି କେଉଁଠି ନା କେଉଁଠି ଭୁଲ ଚୁକ୍ ହେଇଯାଏ, ସବୁବେଳେ ଆମକୁ ଠିକ୍ ମାର୍ଗ ଦେଖାଉଥିଲେ, ଠିକ୍ ଯଦି କହିବା ଯେଉଁ ସଠିକ୍ ମାର୍ଗ ଦେଖାଉଥିଲେ, କେଉଁଠି ନା କେଉଁଠି ସବୁବେଳେ ତାଙ୍କ ସହିତ ଛିଡ଼ା ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ଯିଏ ନିଶ୍ଚିତ ଭାବରେ ଯଦି କହିବା ଏଇଭଳି ଏକ ଦୁଃଖଦ ସମୟ, କେଉଁଠି ନା କେଉଁଠି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରିବାର ଯେଉଁ ପରିବାରର ମାହୋଲ ରହିଛି, ନିଶ୍ଚିତ ଭାବରେ ଏଭଳି ଏକ ଦୁଃଖଦ ସମୟ ଭିତରେ ଅନେକ ଲୋକ ଆସିକି ଶେଷ ଦର୍ଶନ କରୁଛନ୍ତି। କିନ୍ତୁ ଏଭଳି ଏକ ନାରୀ ନେତ୍ରୀକୁ ହରେଇ, ଏଭଳି ଏକ ନେତ୍ରୀଙ୍କୁ ହରେଇ ଏ କେବଳ କଂଗ୍ରେସ ଭାଙ୍ଗି ପଡ଼ିଛି କିମ୍ବା ଯଦି କହିବା କଂଗ୍ରେସର ଏକ ବଡ଼ କ୍ଷତି ହେଇଛି ତାହା ନୁହଁ, କେଉଁଠି ନା କେଉଁଠି ଓଡ଼ିଶା ପାଇଁ ଏକ ବଡ଼ କ୍ଷତି, ଏଭଳି ଏକ ଓଡ଼ିଶା ପାଇଁ ଏକ ବଡ଼ କ୍ଷତି।
ନିଶ୍ଚିତ ଭାବରେ ଲୋକନାଥ, ଆଗକୁ ମଧ୍ୟ ଆଲୋଚନା କରିବୁ। ଯାହା ଆମେ ଦେଖୁଛୁ ସମସ୍ତଙ୍କ କଣ୍ଠ ମାନେ ରୁନ୍ଧି ହେଇଯାଉଛି, ସମସ୍ତେ କହିପାରୁନାହାନ୍ତି ଯେ କିଭଳି ଭାବରେ ତାଙ୍କ ସହିତ ଅନୁଭୂତି ଯେଉଁ ରହିଛି ଏବଂ ସମସ୍ତେ କେତେ ଦୁଃଖିତ ଅଛନ୍ତି ତାହା ମଧ୍ୟ ଦେଖିବାକୁ ମିଳୁଛି।